ନୂଆ ବର୍ଷରେ ଅଘଟଣ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ପଞ୍ଚାୟତ ବିଦ୍ୟାଧରପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହାକି ଏଠି ତାଳବସ୍ତ ଯେଉଁ ବିଦ୍ୟାଧରପୁର ରହିଛି, ଏ ବିଦ୍ୟାଧରପୁରରେ ଆମେ ସିଧାସଳଖ ଚିତ୍ର ଦେଖୁ, ଯେଉଁ ଆଜି ଗତ ରାତିରେ ବୋମା ମାଡ଼ ଯୋଗୁଁ ଚିନ୍ତାମଣି ବେହେରାଙ୍କ ଘର ଯେଉଁ ଏସି ରହିଥିଲା, ସେ ଏସି ଘରେ ଖସି ପଡ଼ିବା ଦ୍ୱାରା ଆସବାବପତ୍ର ସବୁ ନଷ୍ଟ ହେଇଛି। ଘରେ ଲୋକ ଭୟଭୀତ। ଏ ନେଇ କଥା ହେବା ଚିନ୍ତାମଣି ବେହେରାଙ୍କ ସାଥିରେ। କ'ଣ କହିବେ ଚିନ୍ତାମଣି ବାବୁ, କ'ଣ କେମିତି ରାତିରେ ଶୋଇଥିଲେ, କେମିତି କ'ଣ ଘଟଣା ଘଟିଲା?
ରାତି 2ଟାରେ ମୁଁ ଶୋଇଥିଲି। ଶୋଇବା ଭିତରେ ଏତେ ଜୋର ଆବାଜ ହେଲା, ମୁଁ କହିଲି ଘର ଭାଙ୍ଗି ପଡ଼ିଲା କି। ତାପରେ ମୁଁ ଉଠିକି ଦେଖିଲି। ଦେଖିଲା ପରେ ଉପରକୁ, ଛାତ ଉପରକୁ ଉଠିକି ଆସିଲି। ଆସିକି ଦେଖି, ଟର୍ଚ ମାରିକି ଦେଖିଲା ପରେ ଏସିଟା ଛିନଛତ୍ର ହେଇକି ପଡ଼ିଛି, ଆଉ କାନ୍ଥଟା ଇଏ ଯୋଉ ଭାଙ୍ଗି ଯାଇଛି, ଆଉ ଛାତ ତଳ ସବୁ ଖସି ପଡ଼ିଛି, ଆଉ କାନ୍ଥ ଫାଟି ଯାଇଛି।
କେମିତି କ'ଣ ଆଗରୁ ଗୃହ ଥିଲା ନା କ'ଣ ଥିଲା?
ମୁଁ ଆଗରୁ ଖାଲି ବାଲି ଏଠି ବେପାର କରୁଥିଲି। ବାଲି ଗଦେଇଥିଲି ବୋଲିକି ମତେ ସେ କହୁଥିଲେ ଯେ ତମେ ଏ ଯୋଉ ବାଲି ଏଠୁ ଉଠା, ଆଉ ହଁ, ନହେଲେ ପଇସା ଦିଅ। ମୁଁ ତେଣୁ ଏ ଯୋଉ ସେଟା ନ ଶୁଣିବା ପରେ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି।
କ'ଣ ସବୁ ନଷ୍ଟ ହେଇଛି?
ଏସି ପୁରା ଛିନଛତ୍ର ହେଇଯାଇଛି, କାନ୍ଥ ଫାଟି ଯାଇଛି, ଆଉ ଘରର ଇଏ ଯୋଉ ଆବାସ, ଇଏ ଯୋଉ ଜିନିଷ ପତ୍ର ସବୁ ଥିଲା, ତାକୁ ବି ନଷ୍ଟ ହେଇଯାଇଛି।
ଯାହା ଶୁଣୁଥିଲେ, ଯୋଉ ଚିନ୍ତାମଣି ବାବୁଙ୍କ ଘରେ ଯୋଉ ବୋମା ମାଡ଼ ହେଇଛି ଗତ ରାତିରେ, ଗୋଟିଏ ବୋମା ବୋଲି ଫୁଟିଛି ବୋଲି ଯାହା ତାଙ୍କଠୁ ସୂଚନା ରହିଛି, ଆଉ ଘରର ଜିନିଷ ଏସି ନଷ୍ଟ ହେଇଛି। ଏ ନେଇ କଥା ହେବା ଗାଁ ଲୋକଙ୍କ ଠାରୁ, କ'ଣ କେମିତି ଭୟଭୀତ ଅଛନ୍ତି ଗାଁରେ ଯୋଉ ବୋମା ମାଡ଼ ହେଲା, କ'ଣ କହିବେ ବୋମା ମାଡ଼କୁ ନେଇ?
ଆଜ୍ଞା, ଆମେ ସମସ୍ତେ ଭୟଭୀତ ଆତଙ୍କିତ ହେଇକି ଅଛୁ। ଆଜି ତାଙ୍କ ଘର ହେଲା, କାଲି ଆମ ଘର କାହିଁ ନ ହବ? ଏ ସବୁ ନିଶାଦ୍ରବ୍ୟ ଖାଇ କାଲି 8-10 ଜଣ ପିଲା ଏଠି ଆଜ୍ଞା ଭୋଜି କରି ଏସବୁ କାଣ୍ଡ କରିଛନ୍ତି।
ଜାଣିଛନ୍ତି ଏମିତି କି ଘଟଣା ଘଟିଥାଇପାରେ ବୋଲି?
ତ ସନ୍ଦେହ ଦେଖିନେ କାହାକୁ ଆଜ୍ଞା, ସନ୍ଦେହ।
ପୋଲିସ ଖବର କରିଛି?
ପୋଲିସ ଆଗ ପୋଲିସ ବାଲାଙ୍କୁ ଖବର ଦେଲୁ, ସେମାନେ ଆସିକି ଫଟୋ ଉଠେଇକି ନେଲେଣି। ଆମର ଯିଏ ବାଙ୍କି ଆଇଆଇସି ଖବର ଦେଇଛୁ, ସେ କହିଲେ ଯାଉଛୁ। ସେ ଆମେ ଭୟ ଭିତରେ ଅଛୁ। ମୋହନ ଭାଇ ସରକାର ଏତେ ନିଷ୍ଫଳ ସରକାର, ୟାର ତୁରନ୍ତ ବିଚାର କରାଯାଉ। ଆମେ ଧନ ଜୀବନ ରଖି କେମିତି ରାତିରେ ଶୋଇବୁ, ଆମେ ଏଇଟା ଚାହୁଁଛୁ ସରକାରଙ୍କ ପାଖରେ।
ଯାହା କହୁଥିଲେ ସ୍ଥାନୀୟ ଅଧିବାସୀ, ଗୋଟେ ଗାଁରେ ଗୋଟେ ଭୟର ଆତଙ୍କ ଖେଳି ଯାଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ବୋମା ପଡ଼ିଲା ତାଙ୍କ ଘରେ, ଆଉ କାହା ଘରେ ନ ପଡ଼ିବ ବୋଲି ସେ ନେଇ ଭୟଭୀତ।
ମୋନାଲିସା ବେହେରା।
କଣ ହେଇଛି କହିଲେ ଘଟଣା ଗତ ରାତିରେ?
ଘଟଣା କଣ, କାଲି ହଉଛି ଆମେ ଶୋଇଥିଲୁ ଉପର ରୁମ ରେ।
ଏଇଠି
କାଲି ଆମ ଘରେ ଜୋର ସାଉଣ୍ଡ ହେଲା, ସାଉଣ୍ଡ ହେଇକି ମାନେ ଜଳିଗଲା ଘରଟା। ମାନେ ଏସି।
ଘରେ କେତେ ଜଣ ଶୋଇଥିଲେ? ଘରେ କେତେ ଜଣ ଶୋଇଥିଲେ?
ଜଣେ ପାପା ଶୋଇଥିଲେ, ଆମେ ଉପର ରୁମ ରେ ଶୋଇଥିଲୁ। ସେ ଘରେ ତ ଶୋଇଥିଲେ ଲୋକ ମରିଯାଇଥାନ୍ତେ। ତେଣୁ ସେମାନେ ଖାଲି ରାତି 1 ପର୍ଯ୍ୟନ୍ତ ସେମାନେ ଭୋଜି କରିକି ମାନେ ବାଣ ହେରିକା ଫୁଟଉଥିଲେ ଘର ଭିତରେ। ଆଉ ଉପର ରୁମ ବି ସେମିତି, ସେ ମଝିରେ ଥରେ ଏମିତି ହେଇଥିଲା, ସେ ବାଡା ଭାଙ୍ଗି ଦେଇଥିଲେ, ଆମେ କମ୍ପ୍ଲେନ ଦେଇଥିଲୁ। ନେକ୍ସଟ ଏବେ ଆମ ଘର ଉପରେ ଆଟାକ୍ କରିଛନ୍ତି। ଆଉ କିନ୍ତୁ ଆମର କାହା ଉପରେ ଶତ୍ରୁତା ନାହିଁ।
ଯୋଉ ଆଟାକ୍ କରିଛନ୍ତି, କଣ ନଷ୍ଟ ହେଇଛି ସବୁ?
ଆଟାକ୍ କରିଛନ୍ତି, ଆମର ହଉଛି ଉପର ରୁମରେ ଗୋଟେ ଏସି ଅଛି, ଏସି ର ଯୋଉ ଫ୍ୟାନ ଟା ତାକୁ ବାଡେଇ ଦେଇଛନ୍ତି, ପୁରା ଚେପା ହେଇଯାଇଛି। ଆଉ ହଉଛି ଯୋଉ ବାଡା ଭାଙ୍ଗି ଦେଇଛନ୍ତି ଟୋଟାଲ।
ଏସି ଯୋଉ ଏସି?
ଆଉ ଏଇ ସେକେଣ୍ଡ ଟାଇମ ଏସି ଟା ଟୋଟାଲ ପୋଡି ଦେଇ ଘରଟାକୁ ଟୋଟାଲ ଇଏ କରିଦେଇଛନ୍ତି, ଏସି ପୋଡି ଦେଇଛନ୍ତି।
ଚାହୁଁଛନ୍ତି?
ଏଇଠି ଯୋଉମାନେ ଭୋଜି କରୁଥିଲେ ସେଇମାନେ ହିଁ କରିଥିବେ, ଆଉ କୋଉମାନେ ହିଁ କରିବେନି। ନ୍ୟାୟ ଚାହୁଁଛୁ, ଆଉ କଣ କରିବୁ?
ଗୋଟେ ଗାଁରେ ଗୋଟେ ଭୟର ଆତଙ୍କ ଖେଳି ଯାଇଛି। ତ ଦେଖିବାର ଅଛି ଏ ଦିଗରେ ପୋଲିସ ପ୍ରଶାସନ ଦୂର୍ବୃତ୍ତଙ୍କୁ ଧରିବାକୁ କି ପଦକ୍ଷେପ ଗ୍ରହଣ କରୁଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଗ୍ରାମରୁ ପ୍ରଦୀପ ଜେନା, ଏମବିଏସ୍ ଟିଭି।